ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନ୍ନା କୁମାର। ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ଏମ୍ଆର୍ ଓଡ଼ିଆ ନ୍ୟୁଜ୍ ୱାନ୍କୁ ସ୍ୱାଗତ। ଆଜିର ତାଜା ଖବର ରହିଛି, ଓଡ଼ିଶାର ଟପ୍ 20 ନ୍ୟୁଜ୍ ରହିଛି, ତା ସହିତ ଦେଶ ବିଦେଶର ଖବର ମଧ୍ୟ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆପଣ ଗୋଟେ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜନ୍ମବେଦୀରେ ମହାପ୍ରଭୁ, ଆଜିଠୁ ଆଡ଼ପ ଦର୍ଶନ। ଗତକାଲି ଚତୁର୍ଦ୍ଧା ମୂର୍ତ୍ତି ଜନ୍ମବେଦୀ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି। ବଡ଼ଦାଣ୍ଡରେ 2 ଦିନ ଲୀଳା କରିବା ପରେ ଶ୍ରୀଜୀଉ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ପ୍ରଥମେ ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା, ଶେଷରେ ମହାପ୍ରଭୁ ଜଗନ୍ନାଥ ପହଣ୍ଡିରେ ବିଜେ କରିଛନ୍ତି। ତେବେ ଆଜି ସକାଳ 10ଟାରୁ ଭକ୍ତମାନେ ମହାପ୍ରଭୁଙ୍କର ଆଡ଼ପ ଦର୍ଶନ କରିପାରିବେ। ଦର୍ଶନ ପାଇଁକି ଭୋରୁ ଭକ୍ତଙ୍କର ଲମ୍ବା ଲାଇନ ଲାଗିଛି। ନାକଚଣା ଦ୍ୱାର ଦେଇକି ଭକ୍ତମାନେ ବାହାରିବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ପ୍ରାୟ 50,000 ଭକ୍ତଙ୍କ ପାଇଁ ଆଡ଼ପ ଅଭଡ଼ାର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲକୁ ନେଇକି ଆସିଛି ବଡ଼ ଖବର। ତେବେ ଇ-20 ପେଟ୍ରୋଲ ଦିନକୁ ଦିନ ବିବାଦ ଚାଲିଛି। କେନ୍ଦ୍ର ସଡ଼କ ପରିବହନ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାରୀ ଉଦ୍ଦେଶ୍ୟ କେବଳ ଇଥାନଲ ମିଶ୍ରିତ ପେଟ୍ରୋଲ ପ୍ରୋତ୍ସାହନ ଦେବା ନୁହେଁ, ଦେଶର ପେଟ୍ରୋଲିୟମ ଆମଦାନୀ କମାଇବା, ପ୍ରଦୂଷଣ ହ୍ରାସ କରିବା, କୃଷକଙ୍କ ଆୟ ବଢ଼ାଇବା ସରକାରଙ୍କର ଲକ୍ଷ୍ୟ। ତେବେ ଭବିଷ୍ୟତରେ ଶୁଦ୍ଧ ପେଟ୍ରୋଲ ଏବଂ ଇଥାନଲ ମିଶ୍ରିତ ପେଟ୍ରୋଲ ପାଇଁ ଅଲଗା ଅଲଗା ବିକଳ୍ପ ଦିଆଯାଏ। ତେବେ 100% ଶୁଦ୍ଧ ପେଟ୍ରୋଲ ଦାମ 168 ଟଙ୍କା ହେବ। ଇଥାନଲ ପେଟ୍ରୋଲ ଦାମ ତୁଳନାତ୍ମକ ବହୁତ ଶସ୍ତା ହେବ। ତେବେ ସରକାର କହିଛନ୍ତି, ପ୍ରତି ଲିଟର ପିଛା 54ରୁ 66 ଟଙ୍କା ଦରରେ ଇଥାନଲ କିଣୁଛନ୍ତି। ଅନେକ ଗାଡ଼ି ନିର୍ମାତା କମ୍ପାନୀ ଫ୍ଲେକ୍ସ ଫୁଏଲ ଇଞ୍ଜିନ ଉପରେ ମଧ୍ୟ କାମ କରିଛନ୍ତି। ଏଭଳି ଗାଡ଼ିରେ ପେଟ୍ରୋଲ, ଇଥାନଲ କିମ୍ବା ଉଭୟ ଉଭୟଙ୍କର ମିଶ୍ରଣ ମଧ୍ୟ କଲେ ବ୍ୟବହାର କରିପାରିବେ। କିନ୍ତୁ ଇ-20 ପେଟ୍ରୋଲ ଯେଉଁ ଗାଡ଼ି ଇଞ୍ଜିନ ଖରାପ ହେଉଛି, ସେସବୁ ମିଛ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁଣି ଖୋଲିବ ହୀରାକୁଦ ଡ୍ୟାମର ଗେଟ୍, ନଦୀ କୂଳିଆ ଲୋକଙ୍କୁ ସତର୍କ ସୂଚନା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଭଣ୍ଡ ଜଳ। ପରବର୍ତ୍ତୀ ଖବର, ପୁଣି ଖୋଲିବ ହୀରାକୁଦର ଗେଟ୍, ନଦୀ କୂଳିଆ ଲୋକଙ୍କୁ ସତର୍କ ସୂଚନା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଛି। ଏହି କାରଣରୁ ପୁଣି ଥରେ ହୀରାକୁଦ ଜଳଭଣ୍ଡାର କିଛି ଗେଟ୍ ଖୋଲାଯିବ। ଗେଟ୍ ଖୋଲିବା ପୂର୍ବରୁ ସାଇରନ୍ ବଜାଇ ଲୋକଙ୍କୁ ସତର୍କ କରାଯାଉଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 611 ଫୁଟ ରହିଛି। ପ୍ରତି ସେକେଣ୍ଡରେ 1,57,442 କ୍ୟୁସେକ୍ ଜଳ ମଧ୍ୟ ଜଳଭଣ୍ଡାରକୁ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 33,062ଟି କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମହାନଦୀ କୂଳ ତଳମୁଣ୍ଡରେ ରହୁଥିବା ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବିନା ଟାହିଆରେ ମହାପ୍ରଭୁଙ୍କ ପହଣ୍ଡି ଘଟଣା। ଏବେ ଘଟଣାର ପଛରେ କଣ ଥିଲା? ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ସମୟରେ ତାଙ୍କ ମଥାରୁ ଟାହିଆ କାଢି ଦିଆଯାଇଥିଲା। ଟାହିଆଟି ବର୍ଷାରେ ଭିଜି ଅଧିକ ଭାରି ହୋଇଥିବା ସୂଚନା ମିଳୁଥିଲା। ଟାହିଆ ଲାଗିବା ପରେ ମହାପ୍ରଭୁ ପାଖାପାଖି 45 ମିନିଟ ଧରି ବର୍ଷାରେ ରହିବାକୁ ପଡ଼ିଥିଲା। ଭିଜିଥିବାରୁ ଟାହିଆ ମଧ୍ୟ ସୋଲ, ଫୁଲ, ତୁଳସୀ ଓଦା ହୋଇ ଓଜନ ହୋଇଯାଇଥିଲା। ଟାହିଆର ଓଜନ ପ୍ରାୟ 10 ଗୁଣ ବଢିଥିବା ସୂଚନା ଦିଆଯାଇଛି। ସାଧାରଣତଃ 1ରୁ 2 ଜଣ ଲୋକ ଟାହିଆକୁ ସମ୍ଭାଳିଥାନ୍ତି, କିନ୍ତୁ ଏଥିରେ ଅଧିକ ଭାର ହେବାରୁ 9 ଜଣ ଲୋକ ସମ୍ଭାଳିବାକୁ ପଡୁଥିଲା। ପହଣ୍ଡି ସମୟରେ ଟାହିଆ ଢଳିଯିବାରୁ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ବିପଦ ଆଶଙ୍କା ମଧ୍ୟ କୁହାଯାଉଥିଲା। ଟାହିଆର ବାଉଁଶ ପାତିଆ ବାହାରି ଯାଇଥିବାରୁ ମହାପ୍ରଭୁ ଶ୍ରୀ ଅଙ୍ଗରେ ଆଘାତ ଲାଗିବାର ଆଶଙ୍କା ଥିଲା। ତେଣୁ ଶ୍ରୀ ଅଙ୍ଗର ସୁରକ୍ଷା ପାଇଁ ସେବକମାନେ ଟାହିଆକୁ କାଢି ଦେଇଥିବା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଧାମରାରେ 3.5 କେଜିର ଇଲିଶି ମାଛ, ଇଲିଶି ମାଛ 8,000 ଟଙ୍କାରେ ବିକ୍ରି। ଭଦ୍ରକର ଧାମରା ଚନ୍ଦନୀମେଳାରେ ଏକ ବଡ଼ ଇଲିଶ ମିଳିଛି, ଯାହାକି ପାଖାପାଖି 3 କେଜି 500 ଗ୍ରାମ। ମାଛଟି ଲାଲୁ ମଣ୍ଡଳ ବୋଟରେ ଧରିଥିଲା। ପରେ କୁହାଯାଉଛି ଯେ ଏହି ମାଛକୁ ନିଲାମ ହୋଇଥିଲା। ନିଲାମରେ ବିଷ୍ଣୁ ଦାସ ବୋଲି ଜଣେ କିଣିଛନ୍ତି। ତେବେ 8,000 ଟଙ୍କାରେ ଇଲିଶି ମାଛଟିକୁ କିଣିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି 3 ଦିନ ପ୍ରବଳ ବର୍ଷା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ତ୍ତମାନ ଲଘୁଚାପ ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଏହି ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଝାଡ଼ଖଣ୍ଡ ଉପରେ ରହିଛି। ଏହି ପ୍ରଭାବରେ ଓଡ଼ିଶା ଆହୁରି 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଏହା ସହିତ 5 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ଦିନ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଓଡ଼ିଶାରେ ମଧ୍ୟ 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଆଜିର ସୁନା ଦର।
ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ। ଭାରତୀୟ ବଜାରରେ ସୁନା ଦର ପାଇଁ ଏବେ ବଡ଼ ଖୁସି ଖବର, କାହିଁକି ନା ଗ୍ରାହକ ଏଥର ସୁନା କିଣିପାରିବେ। 24 କ୍ୟାରେଟ 10 ଗ୍ରାମ ପିଛା ଅଛି 1,43,290 ଟଙ୍କା। 22 କ୍ୟାରେଟ 10 ଗ୍ରାମ ପିଛା ଅଛି 1,31,350 ଟଙ୍କା। ଭୁବନେଶ୍ୱରରେ 24 କ୍ୟାରେଟର ମୂଲ୍ୟ 22 କ୍ୟାରେଟର ମୂଲ୍ୟ ମଧ୍ୟ ସମାନ ରହିଛି। ମୁମ୍ବାଇ, ଚେନ୍ନାଇ, କୋଲକାତାରେ ମଧ୍ୟ ସମାନ ଦର ରହିଛି। ଏକା ସାଙ୍ଗରେ ସୁନା ରୂପା ଦର ମଧ୍ୟ କମିଛି। ରୂପା ଦର ସେହିପରି କିଲୋ ପିଛା ଏବେ ଅଛି 2,30,000 ଟଙ୍କା। ରୂପା ପାଖାପାଖି ଲକ୍ଷେ ଟଙ୍କା ଶସ୍ତା ମଧ୍ୟ ହୋଇଗଲାଣି। ସୁନା କିଣିବା ପୂର୍ବରୁ ହଲମାର୍କ ଯାଞ୍ଚ କରନ୍ତୁ। BIS care app ଯାଇ ସୁନାର ହଲମାର୍କ ନମ୍ବର ଏଣ୍ଟ୍ରି କରନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ସୁନାର ଶୁଦ୍ଧତା। ପରବର୍ତ୍ତୀ ଖବର, ଜନଜାତିଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନବନିଯୁକ୍ତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଲୋକସେବା ଭବନରେ ଏକ ବୈଠକ ହୋଇଛି। ବିଭିନ୍ନ ଜିଲ୍ଲାର 23ଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଏଥିରେ ସାମିଲ ଥିଲେ। ତେବେ ଜନଜାତିଙ୍କ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବିକାଶ ଭି ବିରାସତ ଭି ମନ୍ତ୍ରକୁ ଆଧାର କରି କାମ କରିବା ପାଇଁ କୁହାଯାଇଛି। ଲୋକଙ୍କ ସମସ୍ୟାକୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନଜର ଆଣିବାକୁ କୁହାଯାଇଛି। ଆବଶ୍ୟକ ହେଲେ ବିଭାଗୀୟ ଅଧିକାରୀ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ। ଅନ୍ତର୍ଦୟ ମୂଲ୍ୟବୋଧ ଲୋକଙ୍କୁ କାମ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ କ୍ୟାନ୍ସର ଚିକିତ୍ସାକୁ ନେଇକି ଅଭିଯୋଗ। ସରକାର କହିଲେ ଆସିବ ନୂଆ ବ୍ୟବସ୍ଥା। ଆୟୁଷ୍ମାନ କାର୍ଡରେ କ୍ୟାନ୍ସର ଚିକିତ୍ସା ହେବ। କ୍ୟାନ୍ସର ରୋଗୀମାନେ ସମସ୍ତ ଚିକିତ୍ସା ପାଉନଥିବା ଅଭିଯୋଗ ହୋଇଛି, କିନ୍ତୁ ଏଥର ହେବ। କ୍ୟାନ୍ସର ରୋଗୀଙ୍କ ଜୀବନ ରକ୍ଷାକାରୀ ଔଷଧ ଇଞ୍ଜେକ୍ସନ ପାଇବାରେ ସୁବିଧା ହେଉଥିବା ଅଭିଯୋଗ ଅସୁବିଧା ହେଉଥିବା କୁହାଯାଉଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଧୀରେନ୍ଦ୍ର ବିଶ୍ୱାଳ ଏ ନେଇକି ମଧ୍ୟ ଅଭିଜ୍ଞତା କହିଛନ୍ତି। ତେବେ ଏହି ଇଞ୍ଜେକ୍ସନ ପାଇଁ ଅନେକ ରୋଗୀ ପ୍ରତି ମାସରେ 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଅଭିଯୋଗ ପରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ନୂଆ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। କ୍ୟାନ୍ସର ରୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ଆରମ୍ଭ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ ମେ ମାସରେ ପଞ୍ଚାୟତ ପୌର ନିର୍ବାଚନ ଏକା ସାଙ୍ଗରେ ହେବ। ରାଜ୍ୟରେ ଜନଗଣନା କାର୍ଯ୍ୟ ଶେଷ ହେବା ପରେ ପଞ୍ଚାୟତ ପୌର ନିର୍ବାଚନ ହେବ। ଉଭୟ ନିର୍ବାଚନ ଆସନ୍ତା ଏପ୍ରିଲ ମେ ମାସରେ ଏକା ସାଙ୍ଗରେ ହେବ। ଏନେଇକି ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତି କରିଛି। ପରେ ଡୋର ଟୁ ଡୋର ସର୍ଭେ ହେବ। ଏନ୍ଏସି ଅଞ୍ଚଳରେ ପ୍ରତ୍ୟେକ ୱାର୍ଡ ପାଇଁ ଗୋଟିଏ ଲେଖାଏଁ ମତଦାନ କେନ୍ଦ୍ର ହେବ। ବର୍ତ୍ତମାନ ପୌର ନିର୍ବାଚନ ପାଇଁ 12,000 ଇଭିଏମ୍ ଉପଲବ୍ଧ ଅଛି। ଆଉ 6000 ଇଭିଏମ୍ ଅର୍ଡର କରାଯାଇଛି। ତେବେ କୁହାଯାଉଛି ମାତ୍ର ମାର୍ଚ୍ଚ ମାସରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବାର କୁହାଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟରେ ଦିଲ୍ଲୀରେ ହେବ ଇନଭେଷ୍ଟମେଣ୍ଟ ରୋଡ ଶୋ। ଅଗଷ୍ଟ ମାସରେ ଇନଭେଷ୍ଟମେଣ୍ଟ ରୋଡ ଶୋ ହେବ। ଏହି ରୋଡ ଶୋରେ ଖାଦ୍ୟ ପ୍ରକ୍ରିୟାକରଣ ସେକ୍ଟର ଉପରେ ବିଶେଷ ଫୋକସ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟିମ୍ ଓଡ଼ିଶାର ନେତୃତ୍ୱ ନେବେ। ବିଭିନ୍ନ ପୁଞ୍ଜିପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଆଲୋଚନା କରିବେ। ଗତ 2 ବର୍ଷରେ ଓଡ଼ିଶାକୁ ଅନେକ ପୁଞ୍ଜି ଆସିଥିବା ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ଏହି ସମୟରେ ରାଜ୍ୟରେ ଅନେକ ଶିଳ୍ପ ମଧ୍ୟ ଆରମ୍ଭ ହୋଇଛି। ସରକାର ନିୟମିତ ପୁଞ୍ଜି ନିବେଶ, ଶିଳ୍ପ ନିବେଶ, ନିଯୁକ୍ତି ଉପରେ ଫୋକସ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏନଜିଓ ଦ୍ୱାରା ଚାଲୁଥିବା ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକ ସର୍ଭେ କରାଯିବ। ବିଭାଗର ଅନୁମତି ପାଇଁ ସ୍ୱୀକୃତି ବିନା ଚାଲୁଥିବା ସ୍କୁଲଗୁଡ଼ିକ ଚିହ୍ନଟ କରାଯିବ। ଏଥିପାଇଁ କି ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଅନୁମତି ନଥିବା ସ୍କୁଲ ପରିଚାଳନା କରୁଥିବା ଏନଜିଓ ମାନଙ୍କୁ ବିଭିନ୍ନ ବିଭାଗରେ ମଧ୍ୟ ଆବେଦନ କରିବାକୁ ପଡ଼ିବ। ସ୍କୁଲ ଗୁଡ଼ିକ ଆବଶ୍ୟକ ଦଲିଲ ପତ୍ର ଦାଖଲ କରିବା ପାଇଁ ସ୍ୱୀକୃତି ନେବା ପାଇଁ ପଡ଼ିବ। ସ୍ୱୀକୃତି ନ ମିଳିଲେ ନିୟମିତ ଭାବେ ସ୍କୁଲ ଚାଲୁ ରଖିବାର ସମସ୍ୟା ହୋଇପାରେ। ସର୍ଭେ ପରେ ପ୍ରତ୍ୟେକ ଜିଲ୍ଲାରୁ ବିସ୍ତୃତ ଭାବେ ରିପୋର୍ଟ ସରକାରଙ୍କୁ ପଠାଯିବ। ଏହି ପଦକ୍ଷେପ ଦ୍ୱାରା ଭିନ୍ନକ୍ଷମ ଶିଶୁଙ୍କ ପାଇଁ ଉଚ୍ଚଶିକ୍ଷା ପୂର୍ଣ୍ଣ ସେବା ମିଳିବ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ବେତନଟୀ ବ୍ଲକରେ ସନ୍ତରା ପଞ୍ଚାୟତ ବର୍ଷା ହେଲେ ଦେଖନ୍ତୁ ଜଳବନ୍ଦୀ ସମସ୍ୟା। ସନ୍ତରା ଗାଁରେ 10 ନମ୍ବର ୱାର୍ଡରେ ପ୍ରତିବର୍ଷ ଲଗାଣ ବର୍ଷାରେ ରାସ୍ତା ପାଣି ଜମିଛି। ଏନେଇକି ମଧ୍ୟ ଗାଁ ଲୋକେ ହଇରାଣ ହେଉଛନ୍ତି। 200ରୁ ଅଧିକ ପରିବାର ପାଣି ଘେରରେ ରହିଛନ୍ତି। ବଜାର, ସ୍କୁଲ, ହସ୍ପିଟାଲ, ଅନ୍ୟ ସ୍ଥାନକୁ ଯିବାରେ ଲୋକଙ୍କର ଅସୁବିଧା ହେଉଛି। ବିଶେଷ କରି ଛାତ୍ରଛାତ୍ରୀ, ବୃଦ୍ଧ, ରୋଗୀମାନେ ହଇରାଣ ହେଉଛନ୍ତି। ତୁରନ୍ତ ପାଣି ନିଷ୍କାସନ ସହିତ ଭଲ ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ସମସ୍ୟାର ସମାଧାନ ପାଇଁ ସରକାର ଗୁହାରି କରିଛି। ପରବର୍ତ୍ତୀ ଖବର, ଅଗଷ୍ଟ 4ରେ ଗଞ୍ଜାମ ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଅଗଷ୍ଟ 4ରେ ଗଞ୍ଜାମ ଜିଲ୍ଲାରେ ଆସିପାରନ୍ତି। ସାନଖେମୁଣ୍ଡି ବ୍ଲକର ତତ୍ପରପାଣି ଉଷ୍ମ ପ୍ରବସଣ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବାର ସମ୍ଭାବନା ଅଛି। ତେବେ ତାଙ୍କର ଗସ୍ତ ଏହି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ। ତେବେ ଜିଲ୍ଲାପାଳ, ଦୁଇ ବ୍ଲକର ଏସ୍ପି, ଅନ୍ୟ ଅଧିକାରୀମାନେ ତତ୍ପପାଣି ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ସ୍ଥାନୀୟ ଜନଜାତି ସହିତ ରାଷ୍ଟ୍ରପତି ଭାବ ବିନିମୟ କରିପାରନ୍ତି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପୁରୀ ଯିବା ରାସ୍ତାରେ ଅସମ୍ଭାଳ ଭିଡ଼। ଆଜି ପୁଣି ରବିବାରେ ଆଜି ମଧ୍ୟ ପ୍ରବଳ ଭିଡ଼ ଦେଖାଯିବ। ମାଳତୀ ପାଟପୁରରେ ଟ୍ରାଫିକ ଜାମ୍। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼ ଜମିଛି। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ମଧ୍ୟ ପ୍ରବଳ ଟ୍ରାଫିକ ଦେଖାଯାଇଛି।
ପୁରୀରେ ମଧ୍ୟ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର ପଟୁ ଆସୁଥିବା ଗାଡ଼ିଗୁଡ଼ିକ ମାଳତୀ ପାଟପୁର ଫ୍ଲାଏଓଭର ଦେଇ ତାଳବଣିଆ ଆଡ଼କୁ ପଠାଯାଉଛି। ଅଧିକ ଭିଡ଼ ଯୋଗୁଁ ମାଳତୀ ପାଟପୁର ନିକଟରେ ଟ୍ରାଫିକ ଜାମ୍ ହେଉଛି। ଏହି ରାସ୍ତା ଅତିକ୍ରମ ପାଇଁ ଏକ ଘଣ୍ଟା ମଧ୍ୟ ଲାଗୁଛି। ତେଣୁ ପୁରୀ ଯାଉଥିବା ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଟ୍ରାଫିକ ବ୍ୟବସ୍ଥା ସ୍ଥିତିକୁ ଦେଖି ଯାତ୍ରା ଯୋଜନା କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଭାରତର ମହାକାଶ କ୍ଷେତ୍ରରେ ବଡ଼ ସଫଳତା। ସଫଳ ହେଲା ବିକ୍ରମ 1 ରକେଟ। ଭାରତର ପ୍ରଥମ ଘରୋଇ ବା ପ୍ରାଇଭେଟ ରକେଟ ବିକ୍ରମ 1 ସଫଳତା ଉତ୍କ୍ଷେପଣ ହୋଇଛି। ହାଇଦ୍ରାବାଦ ସ୍ପେସ୍ ଟେକ୍ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ରକେଟ ତିଆରି କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶରୁ ମଧ୍ୟ ରକେଟ ଉତ୍କ୍ଷେପଣ କରିଛନ୍ତି। ତେବେ ସକାଳ 11ଟା 30ରେ ମଧ୍ୟ ଉତ୍କ୍ଷେପଣ ହୋଇଥିଲା। ଉତ୍କ୍ଷେପଣ 5 ମିନିଟ୍ ପୂର୍ବରୁ ମିଶନକୁ କିଛି ସମୟ ପାଇଁ ରୋକାଯାଇଥିଲା। ପରେ ଗ୍ରୀନ୍ ସିଗ୍ନାଲ ମିଳିବା ପରେ 12ଟା 5 ମିନିଟରେ ରକେଟ ସଫଳ ଉତ୍କ୍ଷେପଣ ହୋଇଛି। ପରବର୍ତ୍ତୀ ଖବର, ଏସ୍ଏଚଜି ମହିଳାଙ୍କ ପାଇଁ ଖୁସି ଖବର, ଋଣ ଛାଡ଼ ହେବ କି? ତେବେ ଓଡ଼ିଶାର ମହିଳାଙ୍କ ପାଇଁ ଦୁଇଟି ଖବର ସାମ୍ନାକୁ ଆସିଛି। ପ୍ରଥମ ହେଉଛି ସୁଭଦ୍ରା, ସେକେଣ୍ଡ ହେଉଛି ଏସ୍ଏଚଜି ମହିଳାଙ୍କୁ ଖୁସି ଖବର। ମହିଳାଙ୍କ ଋଣ ଭାର କମାଇବା ପାଇଁ ସରକାର ପକ୍ଷରୁ ଆର୍ଥିକ ସହାୟତା ମିଳିବା ପାଇଁ ଚର୍ଚ୍ଚା ହେଉଛି। ଏହା ସହିତ 10,000 ଟଙ୍କା ସହାୟତା ମିଳିବ, ମାନେ 10 ଲକ୍ଷ ଟଙ୍କା ଗୋଟେ ଗ୍ରୁପକୁ ମିଳିବ, 10,000 ଟଙ୍କା ଜଣେ ଲେଖା ପାଇବ, ବିନା ସୁଧରେ ସରକାର ଦେଇଛନ୍ତି। ତା ସହିତ ମଧ୍ୟ କିଛି ଋଣ ଛାଡ଼ ଅଛି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଧିକରୁ ଅଧିକ ମହିଳା କିଭଳି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ, ତା ସହିତ ଲକ୍ଷପତିରେ ସାମିଲ ହେବେ, ସେ ନେଇକି ଲକ୍ଷ୍ୟ। ସେଥିପାଇଁ ମହିଳାମାନଙ୍କ ପାଇଁ ନୂତନ ପ୍ରକାର ଯୋଜନା ମଧ୍ୟ ଆଗକୁ ଆସୁଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍। 2026 ମସିହାରେ ଏବେ ରାକ୍ଷୀ ପୂର୍ଣ୍ଣିମାରେ ମହିଳାକୁ ମିଳିବାକୁ ଯାଉଛି 5000 ଟଙ୍କା। ଅନେକ ମହିଳା ଅପେକ୍ଷା କରିଛନ୍ତି, କେବେ ଆସିବ ଟଙ୍କା। ରାଜ୍ୟରେ କୋଟି କୋଟି ମହିଳା ଏବେ ସୁଭଦ୍ରା ଟଙ୍କା ପାଇବେ। ପ୍ରାୟ 5 ଲକ୍ଷ ହିତାଧିକାରୀ eKYC କରିନଥିଲେ, କିଛି ତ୍ରୁଟି ଥିଲା, ପୁଣି ତାଙ୍କର ଠିକ୍ କରିଛନ୍ତି। ତେବେ ଏପ୍ରିଲ ମାସରେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନଙ୍କ ପୂର୍ବ କିସ୍ତି ଅଟକି ରହିଛି, ଯଦି ସେମାନେ ଠିକ୍ କରିଥିବେ, ଡିବିଟି ଲିଙ୍କଠୁ ଆରମ୍ଭ କରି କେୱାଇସି ଠିକ୍ କରିଥିବେ, ତାଙ୍କୁ ଦୁଇଟି କିସ୍ତି ଏକା ସାଙ୍ଗରେ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ 4000। ପିଏମ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଚାଷୀମାନଙ୍କୁ ନେଇ ସରକାର ବିଭିନ୍ନ ଯୋଜନା ମିଳୁଥିବା ଆର୍ଥିକ ସହାୟତା ପିଏମ କିଷାନ ପରବର୍ତ୍ତୀ କିସ୍ତି ଚାଷୀମାନଙ୍କ ପାଖକୁ ଆସିବ। ବିଶେଷ କରି 4000 ଟଙ୍କା ସହାୟତା ମିଳିବ ବୋଲି ଚର୍ଚ୍ଚା ହେଉଛି। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଯୋଗ୍ୟ ଚାଷୀ ପରିବାରକୁ ପ୍ରତିବର୍ଷ ବାର୍ଷିକ ସହାୟତା 6000 ଟଙ୍କା ମିଳୁଛି। ଏହି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯାଏ। ଚାଷୀମାନେ ଏହି ଟଙ୍କାକୁ ବିହନ, ସାର, କୀଟନାଶକ, ଅନ୍ୟାନ୍ୟ କୃଷି କାମରେ ଲଗେଇଥାନ୍ତି। କିନ୍ତୁ ଆଗାମୀ କିସ୍ତିକୁ ନେଇ ଚାଷୀମାନେ ଅପେକ୍ଷା କରିଛନ୍ତି। କେତେକ ରିପୋର୍ଟ ଅନୁସାରେ ଚାଷୀଙ୍କୁ ଏଥର ଅଧିକ ଟଙ୍କା ମିଳିବ। ମାନେ ବାପ ପୁଅଙ୍କୁ ଦୁଇଟି ଯଦି ଜମି ଅଛି, ଦୁଇ ଦୁଇ 4000 ମିଳିବ। ଯେଉଁମାନେ ପୂର୍ବ କିସ୍ତି ପାଇନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପୂର୍ବ କିସ୍ତି ଆଉ ଏବେର କିସ୍ତି ମିଶି 4000 ଟଙ୍କା ପାଇବେ। ତେଣୁ ଚାଷୀ ଭାଇମାନେ ଗୁଜବରେ ନ ବିଶ୍ୱାସ କରି ସରକାରୀ ଘୋଷଣା ଉପରେ ନଜର ରଖନ୍ତୁ। ମନ ଇଚ୍ଛା ଡକୁମେଣ୍ଟ କାହାକୁ ଦିଅନ୍ତୁ ନାହିଁ, ରେକର୍ଡ ମାଧ୍ୟମରେ ଯାଞ୍ଚ କରନ୍ତୁ। ଚାଷୀଙ୍କ ପାଇଁ ଟଙ୍କା କିସ୍ତି, ନୂଆ ସହାୟତା ସମ୍ପର୍କରେ ଯେକୌଣସି ନୂଆ ସରକାର ଘୋଷଣା କଲେ ତାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ନିଜେ ମଧ୍ୟ ପୋର୍ଟାଲରେ ଯାଇକି ଜାଣନ୍ତୁ।